ମୋ ମାମା ତମ ନିକଟରେ କଣ ତାର ଅପରାଧ, ଯୋଉଥିପାଇଁ ତାକୁ ଆଜି ମାରିଦେବାକୁ ବସିଛ? ଗୋଟେ ପୁଅ ପାଖରୁ ମାକୁ ଛଡ଼ାଇ ନେବାକୁ ବସିଛ। କାହିଁକି ଭଗବାନ, କାହିଁକି? ମୋ ଜୀବନର ଗୋଟେ ଇଚ୍ଛା ଥିଲା, ମୋ ମାମାର ମୁଁ ସେବା କରିବି, ତାରି ସେବା କରି ତା ଅତୀତର ସବୁ ଦୁଃଖକୁ ମୁଁ ଭୁଲେଇ ଦେବି। ସେଥିରୁ ମତେ ବଞ୍ଚିତ କଲ କାହିଁକି ଭଗବାନ? ସମସ୍ତଙ୍କ ପାଇଁ ନ୍ୟାୟ, ହେଲେ ମୋ ପାଇଁ ଅନ୍ୟାୟ କାହିଁକି? ଏ ଭଗବାନ, ତୁମେ ଯଦି ସତରେ ଭଗବାନ, ତାହେଲେ ମୋ ମାମାକୁ ଭଲ କରିଦିଅ। ତା ବଦଳରେ ମତେ ମାରିଦିଅ, ମୋ ଜୀବନ ନେଇଯା, ହେଲେ ମୋ ମାମାକୁ ଭଲ କରିଦିଅ। ମୁଁ ସତ କହୁଛି ଭଗବାନ, ଆଜି ଯାଏ କୋଉ ମନ୍ଦିର ମୁଁ କେବେ ଯାଇନି, କେବେ କୋଉ ଠାକୁରଙ୍କୁ ମୁଣ୍ଡ ନୁଆଇ ଜୁହାର ହେଇନି। ଆଜି ମୋ ମାମା ପାଇଁ ହାତ ଯୋଡ଼ି ଏତିକି ପ୍ରାର୍ଥନା କରୁଛି, ଭଗବାନ, ମୋ ମାମାକୁ ଭଲ କରିଦିଅ, ବଞ୍ଚେଇ ଦିଅ ତା ଜୀବନ।
ନିସ୍ୱ କରହି ମତେ ବିଶ୍ୱ ବିହାରୀ, ନିସ୍ୱ କରହି ମତେ ବିଶ୍ୱ ବିହାରୀ।
सबका मालिक एक है। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବାବୁ, ହାତ ଖୋଲି କିଛି ଦାନ କର ବାବୁ। ଏ ଫକୀର ବାବା ତମକୁ ଆଶୀର୍ବାଦ କରିବ।
ତମେ ନା ସେଇ ବାବା, ସେଇ ଫକୀର ବାବା ତମେ? ସେଠି ତମ ବଙ୍ଗଳାରେ ମୋ ମାମା କହିଥିଲା ଆମ ବଙ୍ଗଳା ଚାରିପାଖରେ ବିପଦ ଘୁରି ବୁଲୁଛି, ମୋ ମାମା ମୁଣ୍ଡ ଉପରେ ବିପଦ ଅଛି। ତମ କଥା ସତ ହେଇଥିଲା ଫକୀର ବାବା। ସତକୁ ସତ ମୋ ମାମା ଆଜି ମରଣ ମୁହଁରେ।
ଏ ସାରା ସଂସାରରେ ଯାହା ହଉଛି ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହେଉଛି ବେଟା।
ବାବା।
ଆମେ ତ ନିମିତ୍ତ ମାତ୍ର।
ବାବା, ସେଦିନ ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି, ଅନେକ ଗାଳି କରିଥିଲି, ଧକ୍କା ମାରି ବଙ୍ଗଳାରୁ ବାହାର କରିଦେଇଥିଲି। ମୋତେ କ୍ଷମା କରନ୍ତୁ ବାବା, କ୍ଷମା କରନ୍ତୁ ମୋତେ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ଲାଙ୍ଗୁଏଜ ବୁଝିପାରୁନି ବାବା।
ଜୀବନରେ ଯାହା କର୍ମ କରିବ ତାର ଫଳ ତ ଏଇ ଜନ୍ମରେ ଭୋଗିବାକୁ ପଡ଼ିବ ବେଟା।
ଆଜ୍ଞା, ବୁଝିଗଲି ବାବା, ବୁଝିଗଲି ବାବା। ମୋ ମାମା କେମିତି ଭଲ ହବ କୁହନ୍ତୁ ବାବା, ମୋ ମାମାକୁ ଭଲ କରିଦିଅନ୍ତୁ।
ମୁଁ ଡାକ୍ତର ନୁହେଁ, ମୁଁ ଫକୀର ବାବା। ମୁଁ କାହାକୁ ଭଲ କରିପାରିବି? ମୁଁ ତ ଭିକ ମାଗିଲେ ଚଳେ।
ନାଇଁ ବାବା, ଆପଣଙ୍କୁ ଭିକ ମାଗିବାକୁ ପଡ଼ିବନି। ଆପଣ ଯେତେ ଟଙ୍କା କହିବେ ମୁଁ ଆପଣଙ୍କୁ ସେତେ ଟଙ୍କା ଦେବି। ମୁଁ ଆପଣଙ୍କୁ କୋଟି କୋଟି ଟଙ୍କା ଦେବି। କୁହନ୍ତୁ, କେତେ କୋଟି ଟଙ୍କା ଦେବି ଆପଣ?
ଏବେ ବି ଅହଙ୍କାରର ବାସ୍ନା ତମ ଦେହରୁ ବାହାରୁଛି ବେଟା। ତମେ ତ ଟଙ୍କାରେ ଭଗବାନଙ୍କୁ ବି କିଣିବା ପାଇଁ ଚେଷ୍ଟା କରୁଛ।
ନାଇଁ ବାବା,
ତମର ଏଇ ଅହଙ୍କାର ତମ ମାମାଙ୍କର ଏଇ ଅବସ୍ଥା କରିଛି। ରୋଗ ଭଲ କରିବା ପାଇଁ ସିନା ଔଷଧ ଅଛି, ହେଲେ ଅହଙ୍କାରକୁ ଭଲ କରିବା ପାଇଁ କୌଣସି ଔଷଧ ତିଆରି ହେଇନି ବେଟା। ସବକା ମାଲିକ ଏକ।
ବାବା, ଚାଲି ଯାଆନ୍ତୁ ବାବା। ବାବା, ବାବା, ମୋ କଥା ଶୁଣନ୍ତୁ। ମୋ ମାମା କେମିତି ଭଲ ହବ ମତେ କୁହନ୍ତୁ ବାବା, ମୋ ମାମାକୁ ଭଲ କରିଦିଅନ୍ତୁ।
ମୁଁ ଭଗବାନ ନୁହେଁ କାହାକୁ ଭଲ କରିପାରିବି। ମୁଁ ଫକୀର ବାବା, ତମରି ଭଳି ମଣିଷ।
ସେମିତି କୁହନ୍ତୁନି ବାବା।
ମୋ ହାତରେ କଣ ଅଛି ବେଟା? ସବୁ ସେଇ ଉପରବାଲା ହାତରେ ଅଛି।
ମୁଁ ମାନୁଛି ବାବା, ମାନୁଛି। ସେଦିନ ଆପଣଙ୍କୁ ଗାଳି କରିଥିଲି, ଧକ୍କା ମାରି ବଙ୍ଗଳାରୁ ବାହାର କରିଦେଇଥିଲି। ସେଥିପାଇଁ ଆପଣ ମତେ ଗାଳି କରନ୍ତୁ, ମତେ ଜୀବନ ନେଇଯାଆନ୍ତୁ, ହେଲେ ମୋ ମାମାକୁ ଭଲ କରନ୍ତୁ ବାବା। ମୁଁ ଆପଣଙ୍କୁ ଗୋଡ଼ ଧରୁଛି।
ଆରେ ବେଟା, ଉଠ, ଉଠ, ଏ। ତମେ ମୋର କୋଟି କୋଟି। ମୋ ଭଳି ଫକୀର ବାବାର ଗୋଡ଼ ଧରିଲେ ତମକୁ କଣ ମିଳିବ? ମୁଁ ତ ଫକୀର ବାବା, ଭିକ ମାଗିଲେ ଚଳେ, କାହାକୁ କିଛି ଦବାର ସାମର୍ଥ୍ୟ ମୋର ନାହିଁ ବେଟା।
ସେମିତି କୁହନ୍ତୁନି ବାବା, ଆଜି ସବୁ କିଛି ମୋ ଲାଗି ସମାନ ହେଇଯାଇଛି। ଆପଣ ହିଁ ଭଗବାନ ହିଁ ମୋ ଆଗରେ ଛିଡ଼ା ହେଇଛନ୍ତି। ମତେ ଦୟା କରନ୍ତୁ ବାବା, ମୋ ମାମାକୁ ଭଲ କରିଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ତା ଜୀବନ।
ତମ ମାମାଙ୍କ ପ୍ରତି ତମର ଭଲ ପାଇବା ଦେଖି ସାରିବା ପରେ ତମ ପ୍ରତି ମୋ ମନରେ ଦୟା ଆସୁଛି। ମଣିଷ ଜୀବନରେ ଯେତେ ପାପ କରିଥାଏ, ତା ମାର ପାଦ ତଳେ ସବୁ ଧୋଇ ହେଇଯାଏ।
ବୁଝୁଛି ବାବା, ଏବେ ମୋ ମାମା କେମିତି ଭଲ ହବ ମତେ କୁହନ୍ତୁ ବାବା, ମୋ ମାମାକୁ ଭଲ କରିଦିଅନ୍ତୁ।
ତମେ ଯଦି ତମ ମାମାଙ୍କ ପାଇଁ କିଛି କରିବାକୁ ଚାହୁଁଛ, ତାହେଲେ ଫକୀର ବାବା ତମକୁ ନିଶ୍ଚୟ ସାହାଯ୍ୟ କରିବ।
ବାବା।
କୁହ, ମୁଁ ଯାହା କହିବି ତମେ କରିପାରିବ?
ପାରିବି ବାବା, ମୋ ମାମା ପାଇଁ ମୁଁ ସବୁ କିଛି କରିବାକୁ ରାଜି ଅଛି। କୁହନ୍ତୁ, ମୋ ମାମା ପାଇଁ ମତେ ଏବେ କଣ କରିବାକୁ ପଡିବ?
ଭଲ ଭାବରେ ଚିନ୍ତା କରି ଦେଖ, ବହୁତ କଷ୍ଟ କାମ କରିବାକୁ ପଡିବ। ଜୀବନରେ ଅନେକ ପ୍ରତିବନ୍ଧକ ଆସିବ।
ବାବା, ଯେତେ ପ୍ରତିବନ୍ଧକ ଆସିଲେ ବି ସବୁକୁ ସାମ୍ନା କରିବା ପାଇଁ ସଂସାର ମୁଁ ରଖିଛି। ମତେ ଖାଲି କୁହନ୍ତୁ, ମୋ ମାମା ପାଇଁ ମତେ କଣ କରିବାକୁ ପଡିବ?
ପ୍ରଥମେ ତମର ଏ ଅହଙ୍କାରକୁ ତମ ମନ ଭିତରୁ କାଢିବାକୁ ପଡିବ। ତାହେଲେ ହୁଏତ ଭଗବାନ ତମ ମାମାଙ୍କୁ ଭଲ କରିଦେଇ ପାରନ୍ତି। ଧନ ସମ୍ପତ୍ତିର ଅହଙ୍କାର ଅନ୍ଧ ହେଇ ତମେ ନିଜକୁ ଯୋଉ ଭଗବାନ ବୋଲି ଭାବି ନେଇଛ, ସେ ଅହଙ୍କାରକୁ ତମେ ମାରିଦିଅ।
କେମିତି ବାବା, କେମିତି ମୁଁ ନିଜେ ମୋ ନିଜ ଅହଙ୍କାରକୁ ମାରିପାରିବି?
ତମର ସମସ୍ତ ଧନ ସମ୍ପତ୍ତିକୁ ଦାନ କରିଦେଇ ତମେ ମୋରି ପରି ଭିକାରୀ ହେଇଯାଅ। ଭିକାରୀ ହେଇ ଭିକ ମାଗ। ଅହଙ୍କାର ଅର୍ଜିତ ଧନରେ ନୁହେଁ, ଭିକ ମଗା ପଇସାରେ ତମ ମାମାଙ୍କର ଚିକିତ୍ସା କରିବ। ମୋର ବିଶ୍ୱାସ, ଭଗବାନ ତମ ମାମାଙ୍କୁ ନିଶ୍ଚୟ ଭଲ କରିଦେବେ।
କି ଅସମ୍ଭବ କଥା କହୁଛନ୍ତି ବାବା, ମୁଁ ଭିକାରୀ ହେଇ
ସେଇ ଗୋଟାଏ ବାଟ, ଗୋଟାଏ ବି ଟଙ୍କା ପାଖରେ ରଖିବନି, ସବୁ ସମ୍ପତ୍ତିକୁ ଦାନ କରିଦବ। ନିଜ ଲୋକମାନଙ୍କୁ ନୁହେଁ, ଅନାଥାଶ୍ରମ, ବୃଦ୍ଧାଶ୍ରମ, ବିକଳାଙ୍ଗ, ଅସହାୟ, ନିଃସ୍ୱ ଦରିଦ୍ରଙ୍କୁ ତମର ସମସ୍ତ ସମ୍ପତ୍ତି ଦାନ କରିଦବ।
କିନ୍ତୁ ବାବା,
ଆଉ ଗୋଟାଏ କଥା, ତମେ କାହିଁକି ଭିକ ମାଗୁଛ, କଣ ପାଇଁ ଭିକ ମାଗୁଛ, କାହା ପାଇଁ ଭିକ ମାଗୁଛ, ଏ କଥା ଯେମିତି କେହି ନ ଜାଣନ୍ତି। ଆଉ ଯୋଉଦିନ ତମେ ସତ କଥା କହିଦବ, ସେଇଦିନ ତମ ମା ମରିଯିବ। ତମେ ଯଦି ତମ ମାମାଙ୍କର ସେଇ ପୁଅ, ତମେ ଯଦି ତମ ମାମାଙ୍କ ପାଇଁ କିଛି କରିବାକୁ ଚାହୁଁଛ, ତାହେଲେ ଏତିକି କାମ କରିପାରିବ? ତମର ସମସ୍ତ ଧନ ସମ୍ପତ୍ତି ଦାନ କରିଦେଇ ତମେ ମୋରି ପରି ଭିକାରୀ ହେଇପାରିବ? ମୁଁ ଜାଣେ ବେଟା, ତମେ ପାରିବନି। ତମେ କେବେ ହେଲେ ତମ ମାମାଙ୍କୁ ବଞ୍ଚେଇ ରଖିପାରିବନି, କାହିଁକି ନା ଏବେ ବି ତମ ମନ ଭିତରେ ଗର୍ବ ଅହଙ୍କାର ଭରି ରହିଛି। ଆଉ ଯାହା ମନ ଭିତରେ ଗର୍ବ ଅହଙ୍କାର ଭରି ରହିଛି, ଭଗବାନ କେବେ ବି ତା ଡାକ ଶୁଣନ୍ତିନି ବେଟା। ସବକା ମାଲିକ ଏକ।
ରୁହନ୍ତୁ ବାବା, ମୁଁ ପାରିବି ବାବା, ମୋ ମାମା ପାଇଁ ମୁଁ ସବୁ କିଛି କରିପାରିବି। ଆପଣଙ୍କ କହିବା ଅନୁଯାୟୀ ତୋ ସମସ୍ତ ସମ୍ପତ୍ତି ମୁଁ ଦାନ କରିଦେବି। ଆଜି ପାଖରୁ ମୋ ମାମା ପାଇଁ ମୁଁ ଭିକାରୀ ହେଇଯିବି, ଭିକାରୀ।
ତମେ ଦେଇଥିବା ଏଇ 100 ଟଙ୍କାକୁ ମୁଁ ଖର୍ଚ୍ଚ ନ କରି ସାଇତି ରଖିଛି, କାହିଁକି ନା ଏଥିରେ ଅହଙ୍କାରର ରଙ୍ଗ ଲାଗିଛି। ନିଅ ରଖ, ତମ ପରି ଭିକାରୀକୁ ଏଇଟା ହଉଛି ମୋର ପ୍ରଥମ ଭିକ। ଶୁଣ, ତମେ ଯଦି ତମ ମାମାଙ୍କର ସେଇ ପୁଅ, ତମେ ଯଦି ତମ ମାମାଙ୍କ ପାଇଁ କିଛି କରିବାକୁ ଚାହୁଁଛ, ତାହେଲେ କେବେ କାହା ପାଖରେ ପରିଚୟ ଦବନି ତମେ କିଏ। ଆଜିଠାରୁ ତମର ଗୋଟାଏ ପରିଚୟ, ତମେ ହଉଛ ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ଗଛରୁ ପତର ଥରେ ପଡ଼ିଲେ ଝଡ଼ି, ବହିଗଲା ନଈ କେବେ ଆସେ ନା ଫେରି।
ଦୁଇ ଦିନ ଅଧେ ପାପ ଅଧେ ପୁଣ୍ୟ, ଜୀବନଟା ଦୁଇ ଦିନ ଅଧେ ପାପ ଅଧେ ପୁଣ୍ୟ। ଖାଲି ହାତେ ଆସିଥିଲୁ, ଖାଲି ଯିବୁ ଫେରି। ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ।
ଏ କଣ ବାବୁ, ସବୁ ସମ୍ପତ୍ତି ଏମିତି ଦାନ କରିଦେଲେ? କୋଟି କୋଟି ଟଙ୍କାର ସମ୍ପତ୍ତି, ଗାଡ଼ି ଘୋଡ଼ା ସବୁ ପର ହାତରେ ଟେକିଦେଲେ। କାହିଁକି ବାବୁ, କାହିଁକି? କଣ ହେଇଛି ତମର?
ଆଜି ଯାଏ ଜୀବନ ସହିତ ଖେଳୁଥିଲି, ଆଉ ଆଜି ପାଖରୁ ଜୀବନକୁ ଚିହ୍ନିବା ପାଇଁ ଚେଷ୍ଟା କରିବି। ଆଜିଠୁ ମୁଁ ତୋ ମାଲିକ ନୁହଁ କି ତୁ ମୋ ଚାକର ନୁହଁ। ତୁ ଯେତେ ଶୀଘ୍ର ସମ୍ଭବ ଏ ବଙ୍ଗଲୋ ଛାଡ଼ି ଚାଲି ଯା।
ନାଇଁ ନାଇଁ ବାବୁ, ନାଇଁ। ତମକୁ ଛାଡ଼ି, ମାଙ୍କୁ ଛାଡ଼ି, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି ବାବୁ, ମୁଁ କୁଆଡ଼େ ଯିବିନି।
ଏଇଟା ନେ, ପାଖରେ ରଖିଥା। ଧର ଏଇଟା। ସୁଜନପୁରରେ ଥିବା ସେ 10 ଏକର ଫାର୍ମ ହାଉସଟା ମୁଁ ତୋ ନାଁରେ କରିଦେଇଛି। କିଛି ଟଙ୍କା ବି ତୋ ଆକାଉଣ୍ଟରେ ଡିପୋଜିଟ୍ କରିଦେଇଛି। ଏସବୁ ନେଇ ଯା, ଶୀଘ୍ର ଏଠୁ ପଳା।
ନାଇଁ ବାବୁ, ନାଇଁ, ମୁଁ ତମକୁ ନେଉନା ହଉଛି ବାବୁ। ଏ ଟଙ୍କା, ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ। ମୁଁ କୁଆଡ଼େ ଯିବିନି, ତମରି ପାଖରେ ରହିବି ବାବୁ, ମୁଁ ତମରି ପାଖରେ ରହିବି।
ମୁଁ କିନ୍ତୁ ତୋ ପାଖରେ ରହିପାରିବିନି। ମାଧବ, ଗୋଡ଼ ଛାଡ଼। ମାଧବ, ବିରକ୍ତ କରନି ମତେ। ଗୋଡ଼ ଛାଡ଼, ଗୋଡ଼ ଛାଡ଼େ ମାଧବ। ଆରେ ଗୋଡ଼ ଛାଡ଼।
सबका मालिक एक है।
ପ୍ରଣାମ ବାବା। ବାବା, ଆପଣଙ୍କୁ କହିବା ଅନୁଯାୟୀ ମୋ ସମସ୍ତ ସମ୍ପତ୍ତି ମୁଁ ଦାନ କରିଥିଲି। ଏବେ ଆଉ ମୋ ପାଖରେ କିଛି ନାହିଁ। ଏବେ ମୁଁ ନିଃସ୍ୱ, ଅସହାୟ, କାଙ୍ଗାଳ, ମୁଁ କାଙ୍ଗାଳ।
ଆଉ ଯୋଉଠି ଠିଆ ହେଇଛ ଏ ବଙ୍ଗଳା, ଏ 20 କୋଟି ବଙ୍ଗଳାର ମାଲିକ ତମେ ନା? ୟାକୁ ବି ଦାନ କରିଦିଅ।
ବାବା, ବଙ୍ଗଲୋ ଚାଲିଗଲେ ମୁଁ ରହିବି କୋଉଠି?
ଭିକାରୀମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଠିକଣା ନଥାଏ ବେଟା। ଏ 20 କୋଟି ଟଙ୍କାର ବଙ୍ଗଳା ତମ ଅହଙ୍କାରର ମୂଳ କାରଣ। ତମେ ଗୋଟେ କାମ କର ବେଟା, ଏ ବଙ୍ଗଳାକୁ ତମେ ମତେ ଦାନ କରିଦିଅ। ଆଜିଠାରୁ ଏ ବଙ୍ଗଳା ହବ ସବୁ ଫକୀର ବାବା ମାନଙ୍କର ଆଶ୍ରୟସ୍ଥଳୀ। ସବୁ ଫକୀର ବାବା ମାନେ ତମକୁ ଆଶୀର୍ବାଦ କରିବ। କଣ ଭାବୁଛ ବେଟା? କଣ ଭାବୁଛ?
ନାଇଁ ବାବା, କଥା କଣ କି, ଏ ବଙ୍ଗଲୋ ଥିଲା ମୋ ବାପାଙ୍କର ଶେଷ ସ୍ମୃତି।
ବାପାଙ୍କ ସ୍ମୃତିକୁ ସାଇତି ରଖିବ ନା ମାମାଙ୍କର ଜୀବନ ବଞ୍ଚେଇବ? ତମ ପାଖରେ କିଏ ବଡ, ଏ 20 କୋଟି ଟଙ୍କାର ସମ୍ପତ୍ତି ନା ତମ ମାମାଙ୍କର ଜୀବନ? ବାପାଙ୍କ ସ୍ମୃତିକୁ ସାଇତି ରଖିବ ନା ତମ ମାମାଙ୍କର ଜୀବନ ବଞ୍ଚେଇବ?
ମତେ ମୋ ମାମାର ଜୀବନ ଦରକାର ବାବା, ଏ ବଙ୍ଗଲୋ ମୋ ଦରକାର ନାହିଁ, ଏ ସମ୍ପତ୍ତି ମୋ ଦରକାର ନାହିଁ। ଠିକ ଅଛି ବାବା, ଆଜି ସେ ବଙ୍ଗଲୋ ମୁଁ ତମକୁ ଦାନ କରିଦେଲି। ସତ କହୁଛି ବାବା, ଏବେ ଆଉ ମୋ ପାଖରେ କିଛି ନାହିଁ। ଏବେ ମଣିଷ ଅସହାୟ କାଙ୍ଗାଳ ମୁଁ। ଆଜିଠାରୁ ମୋ ମାମା ପାଇଁ ମୁଁ ଭିକାରୀ ହେଇଯିବି, ବଡ଼ ଦାଣ୍ଡର ଭିକାରୀ।
ଗଛରୁ ପତର ଥରେ ପଡ଼ିଲେ ଝଡ଼ି, ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପତର ଥରେ ପଡ଼ିଲେ ଝଡ଼ି, ବହିଗଲା ନଈ କେବେ ଆସେ ନା ଫେରି। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଖାଲି ହାତେ ଆସିଥିଲୁ, ଖାଲି ଯିବୁ ଫେରି। ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ। ସହରଟା ସାରା ଆଜି ଲାଗେ ପର ପର, କେହି ନାହିଁ, କେହି ନାହିଁ ନିଜର ମୋର, ଲାଗୁଛି ଡର।
ନିଜର ପର ଲାଗୁଛି ଡର। ଜୀବନଟା ଅଙ୍କା ବଙ୍କା, ବାଟ ସାରା ଖାଲି କଣ୍ଟା। ଜୀବନଟା ଅଙ୍କା ବଙ୍କା, ବାଟ ସାରା ଖାଲି କଣ୍ଟା। ଚାଲୁ ଚାଲୁ ଭାଙ୍ଗି ଯାଏ, ଦିନ ଯାଏ ସରି। ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
କଣ ହେଲା? କଣ ହେଲା ବେଟା?
କିଛି ହେଲାନି ବାବା। ସକାଳୁ ସଞ୍ଜ ଯାଏ ହାତ ପତି ଭିକ ମାଗିଲି, କେହି ଟଙ୍କାଟା ବି ଦେଲେନି। ଗୋଡ଼ ହାତ ଧରି ନେହୁରା ହେଇ ଗଣ୍ଡେ ଖାଇବା ପାଇଁ କହିଲି, ସମସ୍ତେ ଘୁଆରେ ମୁହଁ ଫେରେଇ ଚାଲିଗଲେ।
ଏ ଅହଙ୍କାରର ପ୍ୟାଣ୍ଟ, ସାର୍ଟ, କୋଟ, ଚେନ୍, ମୁଦି, ଘଣ୍ଟା ତାକୁ ପିନ୍ଧି ଭିକ ମାଗିଲେ କିଏ ଜାଣିବ ତମେ ଭିକାରୀ ବୋଲି? କିଏ ତମକୁ ସାହାଯ୍ୟ କରିବ? ବରଂ ସମସ୍ତେ ତମକୁ ଭର୍ତ୍ସନା କରିବେ। ଏ ଭିକାରୀର ରୂପ ନେଇ ଭିକ ମାଗ। ଏ ଅହଙ୍କାର ପୋଷାକ ସବୁ ଓହ୍ଲେଇ ଦେଇ ତମେ ମୋରି ପରି ଭିକାରୀ ହେଇ ଭିକ ମାଗ।
ଆଜ୍ଞା।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, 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 ବଡ଼ ଦାଣ୍ଡର ଭିକାରୀ।
ଏଥର ମତେ ଭିକ ମିଳିବ ତ ବାବା? ଭିକ ମିଳିବ ତ?
ଚେଷ୍ଟା କରି ଦେଖ।
ଆଜ୍ଞା।
ବାବୁ,
ବାବୁ,
ଏ ଭିକାରୀ କିଛି ଦାନ କର ବାବୁ।
ଏ ଭିକାରୀ କି କିଛି ଦାନ କର ବାବୁ।
ଏ ଫକୀର ବାବା ତମକୁ ଆଶୀର୍ବାଦ କରିବେ।
ବାବା ତମକୁ ଆଶୀର୍ବାଦ କରିବେ।
ଏଇ ନିଅନ୍ତୁ ବାବା, ଏଇ ନିଅନ୍ତୁ।
ସବକା ମାଲିକ ଏକ।
ମତେ ବି ଦୟା କର ବାବୁ, ମତେ ବି କିଛି ଭିକ ଦିଅ।
ଆବେ ଚୁପ୍ କର। ତତେ ଭିକ ଦେଲେ ଭଗବାନ ମୋର ଅମଙ୍ଗଳ କରିବେନି?
ନାଇଁ ବାବୁ, ବାବା ଆପଣଙ୍କୁ ଆଶୀର୍ବାଦ କରିବେ।
ଆରେ ଦେଖ ରେ, ହାତ ଗୋଡ଼ ଥିବା ସୁସ୍ଥ ସବଳ ମଣିଷଟା ଭିକ ମାଗୁଛି। ଆରେ କୋଉଠି କାମ କରୁନୁ, ଭୁଲ ଲାଗୁନୁ, ଦି ପଇସା ମିଳିବ। ତତେ ଲଜ୍ଜା ଲାଗୁନି, ତୁ ଭିକ ମାଗୁଛୁ?
ମୋ କଥା ଶୁଣନ୍ତୁ ବାବୁ, 2 ଦିନ ହେଇଗଲା କିଛି ଖାଇନି, ଭୋକରେ ପେଟ କଣ ହେଇଯାଉଛି ବାବୁ, ମୁଣ୍ଡ ବୁଲେଇ ଦଉଛି। ଅଛି ତ କିଛି ଭିକ ଦିଅ, କଣ ଗଣ୍ଡେ ଖାଇବି।
ତତେ ଭିକ ଦେବା ଦୂର କଥା, ତୋ ଭଳି ଧମା ବାଟ ମୁଁ ପୋଲିସରେ ଦେବି।
ନାଇଁ ବାବୁ।
ଶଳା ଅକର୍ମା କୋଉଠିକାର, ଚାଲିଲା ଭିକ ମାଗିବ। ଉଠବେ।
ନାଇଁ ବାବୁ।
ମୁହଁଟା କରୁଛି ଦେଖ, 6 ମାସ ହେଲା ଖାଇନି। ଅଣେଇଲ ତୁ ନେଇ ନାଇଁ କରୁଛୁ ନା ଯାଉ, ଆମେ ନେଇ ଯାଇ ଭିକାରୀ ହବୁ। ଏ ଏରିଆ ଭିକାରୀ କରୁଥିଲେ ଦେଖିବୁ ତ ଶଳାର ଗୋଡ଼ ହାତ ବାଡ଼େଇ ଭାଙ୍ଗିଦେବି। କୁଆଡେ କୁଆଡେ ସବୁ ପଳେଇ ଆସୁଛନ୍ତି ନା ଭିକ ଦିଅ, ନା ଭିକ କାମ କରେ।
ମୋ କଥା ଶୁଣନ୍ତୁ ବାବୁ, କିଛି ଦୟା କରନ୍ତୁ ବାବୁ। ଏ କଣ ବାବା, ଆପଣ ଭିକ ମାଗିଲା ବେଳକୁ ସମସ୍ତେ ଦଉଛନ୍ତି, ଆଉ ମୁଁ ଭିକ ମାଗିଲା ବେଳକୁ ଘୁଆରେ ମୁହଁ ଫେରେଇ ଚାଲି ଯାଉଛନ୍ତି। ତାହେଲେ ମୁଁ ଭିକ ମାଗିବି କେମିତି? ମୋ ମାମା ଭଲ ହବ କେମିତି?
ଏ ହଉଛି ଭଗବାନଙ୍କର ପରୀକ୍ଷା ବେଟା।
ବାବା,
ଏତେ ସହଜରେ ଭିକ ମିଳିବନି। ଆଗକୁ ଏମିତି ଅନେକ ପରୀକ୍ଷା ଦେବାକୁ ପଡିବ, କାହିଁକି ନା କୋଉଠି ନା କୋଉଠି ତମ ମନ ଭିତରେ ଅହଙ୍କାର ଭରି ରହିଛି।
ବାବା,
ସେ ଅହଙ୍କାରକୁ ସମ୍ପୂର୍ଣ୍ଣ ପରିତ୍ୟାଗ କର।
ଆଜ୍ଞା।
ମନେ ପଡୁଛି? ମନେ ପଡୁଛି ସେଦିନର କଥା, ଯୋଉଦିନ ଏ ଫକୀର ବାବା ତମ ବଙ୍ଗଳାକୁ ଭିକ ମାଗିବା ପାଇଁ ଯାଇଥିଲା, ତମେ ଏ ଫକୀର ବାବାକୁ ଧକ୍କା ମାରି ତମ ବଙ୍ଗଳାରୁ ବାହାର କରିଦେଇଥିଲ। ସେତେବେଳେ କଣ ଚିନ୍ତା କରିଥିଲ ଗୋଟା ଭିକାରୀର ମନ କଥାକୁ?
କ୍ଷମା କରନ୍ତୁ ବାବା।
ଆଗକୁ ଏମିତି ଅନେକ ପରୀକ୍ଷା ଦେବାକୁ ପଡିବ ବେଟା। ହେଲେ ସବୁ କଥାକୁ ଭୁଲି ଯାଇ ତମ ଆଖି ଆଗରେ କେବଳ ଗୋଟାଏ କଥା, ତମେ ହଉଛ ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।